ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡର ବଡ଼ମାଳ ରେଞ୍ଜ ରାବଣବସା ଖସଡ଼ା ଜଙ୍ଗଲରେ ଆଜି ବୁଲା କୁକୁରଙ୍କ ଆକ୍ରମଣରେ ଏକ ହରିଣର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଖାଦ୍ୟ ପାନୀୟ ଅନ୍ୱେଷଣରେ ବଡ଼ମାଳ ରେଙ୍ଗାଲି ସଂରକ୍ଷିତ ଜଙ୍ଗଲରୁ ବଡ଼ମାଳ ଗ୍ରାମ ନିକଟସ୍ଥ ରାବଣବସା ଖସଡ଼ା ଜଙ୍ଗଲ ଆଡ଼କୁ ଆସୁଥିବା ବେଳେ ବୁଲା କୁକୁରଙ୍କ ହାବୁଡ଼ରେ ହରିଣଟି ପଡ଼ିଯାଇଥିଲା। କୁକୁର ହରିଣକୁ ଆକ୍ରମଣ କରି ପେଟ ଫାଡ଼ି ଦେଇଥିଲେ। ଫଳରେ ହରିଣର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଘଟଣାର ଖବର ପାଇ ବଡ଼ମାଳ ରେଞ୍ଜ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସେଠୀ ବନ କର୍ମଚାରୀମାନଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି କୁକୁରଠାରୁ ମୃତ ହରିଣକୁ ଉଦ୍ଧାର କରିଥିଲେ। ତେବେ ଏହା ଏକ ଅଣ୍ଡିରା ହରିଣ ହୋଇଥିବା ବେଳେ ବୟସ ଆନୁମାନିକ ଭାବେ ପ୍ରାୟ 4 ବର୍ଷ ହୋଇଥିବା ଜଣାପଡ଼ିଛି। ବନ କର୍ମଚାରୀମାନେ ମୃତ ହରିଣକୁ ରେଢ଼ାଖୋଲ ଉପଖଣ୍ଡ ପ୍ରାଣୀଧନ ଚିକିତ୍ସାଳୟକୁ ଆଣି ବ୍ୟବଚ୍ଛେଦ କରାଇବା ପରେ ବଡ଼ମାଳ ନର୍ସରୀରେ ପୋତି ଦିଆଯାଇଥିବା ରେଞ୍ଜ ଅଧିକାରୀ ଶ୍ରୀ ସେଠୀ ସୂଚନା ଦେଇଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।